ଜଣେ ସରକାରୀ ବାବୁଙ୍କ କୁତ୍ସିତ କାରନାମା ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲାରୁ। ମହିଳାଙ୍କ ଡିପ୍ ଫେକ୍ ଫଟୋ ଓ ଭିଡ଼ିଓ ଭାଇରାଲ କରି ପୋଲିସ ଦ୍ୱାରା ବନ୍ଧା ହୋଇଛନ୍ତି। ଅଭିଯୁକ୍ତ ଜଣକ ହେଉଛନ୍ତି ମାନସ ବଳ। କେନ୍ଦ୍ରାପଡ଼ା ସାଇବର ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେ ଜଣେ ଭେଟେରିନାରୀ ଆଟେଣ୍ଡାଣ୍ଟ ଭାବରେ କାର୍ଯ୍ୟ କରନ୍ତି। କାର୍ଯ୍ୟ ସମୟରେ ସେ ସଦର ଥାନା ଅଞ୍ଚଳରେ ଜଣେ ମହିଳାଙ୍କ ଘରକୁ ଗାଈ ଚିକିତ୍ସା କରିବାକୁ ଯାଇ ତାଙ୍କ ଫୋନ୍ ନମ୍ବର ସଂଗ୍ରହ କରିବା ପରେ ବ୍ଲାକମେଲ୍ କରିଥିଲେ। ପରେ ବିଭିନ୍ନ ସୋସିଆଲ ମିଡିଆ ସାଇଟ୍ରେ ଜାଲ୍ ଆକାଉଣ୍ଟ ଖୋଲି ମହିଳାଙ୍କ ଡିପ୍ ଫେକ୍ ଫଟୋ ଓ ଭିଡ଼ିଓ ଭାଇରାଲ କରିଥିବା ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗର ତଦନ୍ତ କରି ସାଇବର ପୋଲିସ ମାନସଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ତାଙ୍କଠାରୁ ପୋଲିସ 4ଟି ମୋବାଇଲ ଫୋନ୍ ଜବତ କରିଛି। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।